ପ୍ରେମିକ ସହିତ ଝିଅ ଚାଲିଗଲା ବୋଲି ଝିଅକୁ ମାରିଦେଲା ବାପା। ନିଜର ଘର ପାଖର କଲେଜ ପ୍ରେମିକ ସହିତ ଝିଅ ଲୁଚି ଲୁଚି ଫେରାର ମାରିଥିଲା। ଏପଟେ ଝିଅର ବାପା ନିଜ ଜନ୍ମକଲା ଝିଅକୁ ଜୀବନରୁ ମାରିଦେଲା। ଦର୍ଶକ ବନ୍ଧୁ, ଏମିତି ଏକ ପ୍ରେମ କାହାଣୀ ଆପଣ ଆଗରୁ କେବେ ବି ଦେଖିନଥିବେ। ଆପଣ ଦେଖୁଥିବା ଏଇ ଏବେ ଏବେ ନୂଆ ବୋହୂ ସାଜିଥିବା ଝିଅ ହେଉଛନ୍ତି ଦୀପାଞ୍ଜଳି, ଆଉ ଏ ବାବୁ ଜଣକ ହେଉଛନ୍ତି ସେହି ଝିଅକୁ ବିବାହ କରିଥିବା ବର। ଏ ଦୁହେଁ ପୂର୍ବରୁ ଭଲ ପାଇଥିବା ବେଳେ ଏମାନଙ୍କ ଭଲ ପାଇବା ଆଗରେ ବାପା ମା ବୋଲି ଗୋଟିଏ ଶବ୍ଦ ମଧ୍ୟ ତଳେ ପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଏହି ବର ସାଜିଥିବା ଯୁବକ ଜଣକ ହେଉଛନ୍ତି ବିଟେକ୍ର ତୃତୀୟ ବର୍ଷର ଜଣେ ଛାତ୍ର। ଏ ବୟସରେ ସେ ପାଠ ପଢ଼ି ନିଜର ସ୍ୱପ୍ନ ପୂରଣ କରିବା ସହିତ ବାପା ମାଙ୍କ ନାଁ ରଖିବା ଦୂରର କଥା, ପାଠପଢ଼ା ନ ସରୁଣୁ ସେ ଘରକୁ ଚାକିରି ବଦଳରେ ଝିଅ ଧରି ଚାଲି ଆସିଛନ୍ତି। ଏପଟେ ଝିଅକୁ ଭଲ ପାଇ ଘରକୁ ଆଣିଥିବା ବେଳେ ସେପଟେ ପୁରା ପରିବାର ମଧ୍ୟ ଖୁସି ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଟିକେ ଏପଟେ ନଜର ପକାନ୍ତୁ, କିପରି ଘର ଆଗରେ ଟେଣ୍ଟ ମରାଯାଇଛି, ଲୋକେ ଭୋଜି ମଧ୍ୟ ଖାଉଛନ୍ତି। ଆଉ ଏପଟେ ମରାଯାଇଛି ଝିଅର ଶ୍ରଦ୍ଧାଞ୍ଜଳି ପୋଷ୍ଟର। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଝିଅ ଘର ଆଗର ଦୃଶ୍ୟ। ପ୍ରେମିକକୁ ଭଲ ପାଇ କାହାକୁ କିଛି ନ ଜଣାଇ ପ୍ରେମିକ ଘରକୁ ଚାଲିଯାଇଥିବାରୁ ଏପଟେ ଝିଅର ବାପା ଝିଅକୁ ବଞ୍ଚି ଥାଉ ଥାଉ ମାରିଦେଇଛନ୍ତି। ଆଉ ସେପଟେ ପ୍ରେମିକ ସହିତ ଝିଅର ବାହାଘର ହେଉଥିବା ବେଳେ ଏପଟେ ଝିଅର ବାପା ଝିଅ ଦୀପାଞ୍ଜଳିର ଶୁଦ୍ଧିକ୍ରିୟା କରୁଛନ୍ତି। ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲେ, ଆଉ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ସବୁ ଅଳି ସହି ସବୁ ଆଶା ପୂରଣ କରିଥିଲେ, ସେହି ବାପାର ଆଖି ଆଗରେ ଝିଅ ଅଧରାତିରେ ଘରୁ ବାହାରି ପ୍ରେମିକ ସହିତ ଚାଲିଯାଇଥିଲା। ତେବେ ଆପଣ ନିଜେ ଭାବନ୍ତୁ, ଏହି ପରିସ୍ଥିତିରେ ଝିଅର ବାପା କ'ଣ ବା କରିଥାନ୍ତା?
ସିଏ ପିଲା ସାଙ୍ଗରେ ଯେଉଁ ଅନାମ ପୁଅ ବାବୁଆ ସାଙ୍ଗରେ ତାର କ'ଣ ସମ୍ପର୍କ ଥିଲା ଆମେ ଜାଣିନୁ। ସେ ଥରେ ମଝିରେ ପଳେଇ ଯାଇଥିଲା, ଆମେ ତାକୁ ନେଇକି ଆସିଲୁ। ନେଇକି ଆସି ଘର ରଖିକି ବୁଝାବୁଝି କଲୁ। ବୁଝାବୁଝି କଲା, ସବୁ ସଚେତନ ଆମର ଠିକ୍ ରହିଲା। ତାପରେ ସେ ଟୋକା କ'ଣ ତାକୁ ଏମିତି କଲା ଯେ ରାତି ଅଧା ତାକୁ ନେଇକି ପଳେଇଗଲା। ନେଇକି ଗଲା ପରେ ଆମେ ସବୁ ନ୍ୟୁଟ୍ରାଲ୍ ରହିଲୁ, ଯାହା ଯାହା ଗଲା ଗଲା, ଆମେ ଚୁପଚାପ ରହିଲୁ। ମାସେ ହେଇନାହିଁ, ସେ ଆମ ଘର ଆଗରେ ଡିଜେ ବଜେଇ, ମାଇକ୍ ବଜେଇ, ବକ୍ସ ଯେଉଁ କ'ଣ ବାଣ ଫୁଟେଇ ନେଇକି ସେ ଗଲା। ଆମ ଦେହରେ ଗଲା ନା ସେ ଜିନିଷ, ଆମ ବିରୋଧୀ ଘରେ ନେଇକି ସେ ମଙ୍ଗୁଳି ଗଲା। ଝିଅକୁ ସୁଧିଆ ଝିଅ ସାଙ୍ଗରେ ଆମର କୌଣସି ସମ୍ପର୍କ ରଖିବାର ନାହିଁ, ସିଏ ବନ୍ଧୁ ସାଙ୍ଗରେ ଆମର କୌଣସି ଲୋଡ଼ା ସମ୍ପର୍କ ରଖିବାର ନାହିଁ। ଆମେ ତାକୁ ପୁରା ସ୍ଥିର ମାନେ କାଟିଦେବୁ, ଆମର କିଛି ନାହିଁ। ଆମେ ଯାଇ ପଣ୍ଡିତ କତିରେ ବୁଝିଲୁ। ପଣ୍ଡିତ କତିରେ ବୁଝିଲା ପରେ ପଣ୍ଡିତ ଆମକୁ ସଜେସନ୍ ଦେଲା, ଠିକ୍ ଅଛି, ତୁମେ ଚାହୁଁଛ ତାହେଲେ ଜିଅନ୍ତା ଶୁଦ୍ଧି ହେଇପାରିବ, କିଛି ଅସୁବିଧା ନାହିଁ।
ତେବେ ଏଭଳି ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଘଟିଥିବା ବେଳେ ଏବେ ସାରା ରାଜ୍ୟରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.